ଆଜି ସକାଳର ନାସ୍ତାରେ ଆମେ ମା ପୁଅ ଖାଇଥିଲୁ ଦହିବରା ଆଳୁଦମ। ସତରେ ଖାଇଲା ପରେ ଏମିତି ଲାଗିଲା ଯେମିତି ଆସିଗଲା 10ଟା ହାତୀର ଦମ। ଆଲୋ ଆଲୋ, ଏଠି କଣ ଚାଲିଛି? ଏତେ ହୋ ହାଲ୍ଲା କଣ ପାଇଁ? ଚାଲନ୍ତୁ କହୁଛି। କଥା କିଛି ଏମିତି ଥିଲା, ସାଇ ଆଉ ଆମ ହାର୍ଦ୍ଦିକ ବାବୁ ଟିକେ ଅଣଦେଖା ଗଲେ ଇଆଡେ ସିଆଡେ ପଳଉଛନ୍ତି। ସେଇଟା ପୁଣି ଗେଟ୍ ପଟୁ ନୁହଁ, ଏଇ ଯୋଉ ଆମ ଘର ସାମ୍ନାରେ ଟିକେ ଫାଙ୍କା ରହିଛି ସେଇ ପଟୁ। ତ ମୁଁ ସେଇ ଜାଗାକୁ ଟିକେ କଭର କରିବା ପାଇଁ ପଡିଥିବା ସଜନା ଡାଳକୁ ଉଠେଇ ଆଣୁଥିଲି। ମୁଁ କଣ ଜାଣିଛି ସେଠି ନାଗ ସାପ ଶୋଇଥିବ ବୋଲି। ଭୋଲେ ବାବା ଆଜି ମତେ ରକ୍ଷା କରିଦେଲେ। ପୁରା ମୋ ଲେଫ୍ଟ ସାଇଡର ଗୋଡ ପାଖରୁ ବାହାରିକି ଗଲା। ଆଉ ସାମ୍ନା ଘର ମାଉସୀ ଯୋଉଠି ରୋଷେଇ କରୁଛନ୍ତି, ସେଇଠି ଯାଇ ଛପିଲା। ଆମର ଯେହେତୁ ଛୋଟ ଛୋଟ ଛୁଆ, ସେଥିପାଇଁ ଠେଙ୍ଗା ବାଡି ଧରି ତାକୁ ଘଉଡ଼ିବା ପାଇଁ ଏଇ ହୋ ହାଲାଟା ହେଉଥିଲା। ତାପରେ ଦିନ ସକାଳୁ ମୁଁ ଖାଇଥିଲି ଇଟିଲିକୁ ବରା। ବାବୁ ଆମର କଣ କହୁଛି ଶୁଣନ୍ତୁ। "ମାମା, ମୁଁ ବରା ଖାଇବିନି, ଆଇସ୍କ୍ରିମ ଖାଇବି, ଆଇସ୍କ୍ରିମ।" ହେ ପ୍ରଭୁ, ଦିନକୁ ଦିନ ବଢି ଯାଉଛି ଏହାର ପୁରା ନଖରା। ତାପରେ ଦିନ ପୁଣି ଠାକୁର ପୂଜା ସାରିଦେଲି। 3 ଦିନ ହେଲାଣି ଭିଡିଓ ଆସୁନଥିଲା, ସେଥିପାଇଁ 3 ଦିନର ଭିଡିଓକୁ ଗୋଟେ ଭିଡିଓରେ ଏଡ୍ କରିକି ଆଜି ଛାଡ଼ିଥିଲି। ଆଉ କହିଲ ଭାଇ ଭଉଣୀ ମାନେ, ତମ ଆଡେ ଗରମ କେମିତି ହେଉଛି? ମିଠା ମିଠା ନା ଖଟା ଖଟା? ଆମ ଆଡେ ତ ପୁରା ବରଫ ପଡୁଛି। ଆଲୋ ସତରେ? ଆଉ କୁହନି କୁହନି, ଏତେ ଥଣ୍ଡା ହଉଛି, ଏତେ ଥଣ୍ଡା ହଉଛି, ମୁଁ ବା ଦିନ ରାତି ଖାଲି ଡହଳ ବିକଳ, ଘରୁ ବାହାର, ବାହାର ଘର, ଏମିତି ହେଉଛି। ଠାକୁର ପୂଜା ସରିବା ପରେ ଆମ ହାର୍ଦ୍ଦିକ ବାବା ପାଇଁ ବନେଇଥିଲି ଟିକେ ଓଟ୍ସ, ଆଉ ମୋ ପାଇଁ ତ କାଲିର ରୁଟି, ଆଜିର ଭଜା। ଖାଇସାରିଲା ପରେ ଯୋଉ ପ୍ରକାରର ଝାଳ ନିର୍ଗତ ସହିତ ହେଲାନି, ଆଉ କଣ କରିବି? ଗାଡି ଭିତରକୁ ଆସି ଏସି ଲଗାଇ ନେଉଥିଲି ଟିକେ ମଜା। ସ୍ୱାମୀ ଆସି ମୋ ପିଠିରେ ଦେଇଥିଲେ 2 ଗଣ୍ଡା ଖଜା ଭୁଜା। ଆଜି ପାଇଁ ଏତିକି ରହିଲି। ହର ହର ମହାଦେବ।